କଳାହାଣ୍ଡି ଜିଲ୍ଲାରେ ଖଟିଖିଆ ଗରିବମାନଙ୍କ ଆଶାର ଆଲୋକ ସାଜିଛି Odisha State Labour Cooperative Society. Kalahandi ଜିଲ୍ଲା ଭବାନୀପାଟଣା ବ୍ଲକରେ ଖାଉଟିମାନଙ୍କୁ ପାସବୁକ୍ ବଣ୍ଟନ କରାଯାଉଛି। ଏହି ପାସବୁକ୍ ବଣ୍ଟନ କାର୍ଯ୍ୟକ୍ରମ ସମୟରେ ଏସ୍ଏସ୍ ମାର୍ଟର କର୍ମଚାରୀମାନେ ଉପସ୍ଥିତ ରହି ବଣ୍ଟନ କରିଥିଲେ। ତେବେ ସୋସାଇଟିରୁ ପାସବୁକ୍ ଖାତା ପାଇବା ପରେ ସେମାନଙ୍କ ମନରେ ଥିବା ସୋସାଇଟି ପ୍ରତି ଥିବା ଭୁଲ ଧାରଣା ଦୂର ହେବା ସହ ସୋସାଇଟିର ମେମ୍ବରମାନଙ୍କୁ ଆଗାମୀ ଭବିଷ୍ୟତରେ ମିଳିବାକୁ ଥିବା ବିଭିନ୍ନ ଜିନିଷ ଉପରେ 15ରୁ 60 ପ୍ରତିଶତର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ସବସିଡି ଏବଂ ମେଡିକାଲ ସୁବିଧା, ଏପରି ଅନେକ ସୁବିଧା ପାଇବାକୁ ନେଇ ଆଶାର ଆଲୋକ ଦେଖାଦେଇଛି। ତେବେ ଏହି ପାସବୁକ୍ ମାଧ୍ୟମରେ କିଭଳି ଆଗାମୀ ଦିନରେ ଖାଉଟିମାନେ ଲାଭବାନ ହୋଇପାରିବେ, ଏହା ହେଉଛି ଏହି ସଂସ୍ଥାର ମୂଳ ଉଦ୍ଦେଶ୍ୟ। ତେବେ ଏହି ପାସବୁକ୍ ବଣ୍ଟନ କାର୍ଯ୍ୟକ୍ରମରେ କଳାହାଣ୍ଡି ଇନଚାର୍ଜ ଡିସିଏମ୍ ମଧୁସୂଦନ ମହାନ୍ତି, ବିଏମ୍ ଅମୃତାଞ୍ଜଳି ପଣ୍ଡା ଉପସ୍ଥିତ ରହି ପାସବୁକ୍ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।